ଉପସ୍ଥିତ ଧର୍ମପ୍ରେମୀ ସଜ୍ଜନ, କିଛି ଦିନ ତଲେ ଆମେ ସାମବେଦର ଗୋଟେ ମନ୍ତ୍ର ଉପରେ କିଛି ବିଚାର କରୁଥିଲେ କି କିଛି କିଛି ମନ୍ତ୍ର ଯୋଉ ଆମକୁ ତିନି ପ୍ରକାର ଅର୍ଥ ଦେଉଛନ୍ତି, ସେ କେମିତି କରାଯାଏ ତାହା ଉପରେ ଆମେ ଦେଖୁଥିଲେ। ମନ୍ତ୍ର ଥିଲା ଅଗ୍ନିମ ଦୂତମ ବୃଣୀମହେ ହୋତାରମ ବିଶ୍ୱବେଦସମ ଅସ୍ୟ ଯଜ୍ଞସ ସୁକୃତମ ସୁକ୍ରତୁମ। ତ ଏଠି ଅଗ୍ନି ଦୂତମ ଏ ଦ୍ୱିତୀୟ ବିଭକ୍ତି। ଅଗ୍ନି ଦୂତମ ବୃଣୀମହେ, ବୟମ ବୃଣୀମହେ, ଅଗ୍ନିକୁ ଦୂତ ରୂପ ଅଟେ, ତାକୁ ଆମେ ବରଣ କରୁଅଛୁ। ଏହାର ଆମେ ଆଧ୍ୟାତ୍ମିକ ଅର୍ଥ ଦେଖିବା ତ ଆମେ ସମସ୍ତେ କାହାକୁ ବରଣ କରିବାକୁ ଯାଉଛୁ? ଅଗ୍ନିକୁ। ଅଗ୍ନିକୁ କାହିଁକି ବରଣ କରିବାକୁ ଚାହୁଁଛୁ ଆମେ? ଯଦି ଆମେ ଏ ସାଂସାରିକ ଦୁଃଖ କଷ୍ଟରୁ ଦୂର ହେବାକୁ ଚାହୁଁଛୁ, ଏ ଯେଉଁ ଦେଖାଯାଉଛି ଆମକୁ ପ୍ରିୟ ମାର୍ଗ, ପ୍ରିୟ ପ୍ରିୟ ଯେଉଁ ଦିଶୁଛି, ଏ ମାର୍ଗରେ ଯଦି ଆମେ ଦୂର ହେବାକୁ ଚାହୁଁଛୁ, ଯଦି ଶ୍ରେୟ ମାର୍ଗର ପଥିକ ହେବାକୁ ଚାହୁଁଛୁ, ତାହେଲେ ଆମକୁ ଅଗ୍ନିର ଶରଣକୁ ଯିବାକୁ ପଡ଼ିବ। ଅଗ୍ନି ପରମାତ୍ମା, ଅଗ୍ନିକୁ ଆମେ ସମସ୍ତେ ବରଣ କରୁଅଛୁ। ସେ ଅଗ୍ନି କେମିତି? ଦୂତମ, ଯେମିତି ସଂସାରରେ ଦୂତ ହୁଅନ୍ତି, ରାଜାମାନଙ୍କର ପ୍ରେଷଣ କରନ୍ତି, ଅନ୍ୟ ବାର୍ତ୍ତାକୁ ଅନ୍ୟ ସ୍ଥାନ ପ୍ରେଷଣ କରନ୍ତି। ତ ଈଶ୍ୱର ତ ସେମିତି ନୁହନ୍ତି କି ପ୍ରେଷଣ କରିବେ, ଅର୍ଥାତ୍ ଗୋଟେ ସାଧନ। ଈଶ୍ୱର ଶରଣାପନ୍ନ ହିଁ ଆମେ ହେବା, ତାହେଲେ ଆମେ ମୁକ୍ତି ମାର୍ଗକୁ ଅଗ୍ରସର ହେଇପାରିବା, ମୁକ୍ତିକୁ ଶୀଘ୍ର ପାଇପାରିବା। ଈଶ୍ୱର ପ୍ରଣିଧାନାଦୁଆ ଯାହାକୁ ଆଜି ଅନେକ ଯେଉଁ ଉପାୟ କୁହାଗଲା ଯୋଗ ଦର୍ଶନରେ କି କେଉଁ କେଉଁ ଉପାୟରେ ଆମେ ଈଶ୍ୱରକୁ ପାଇପାରିବା, ତ ଅଷ୍ଟାଙ୍ଗ ଯୋଗ କାଲି ଯେଉଁ ଚର୍ଚ୍ଚା କରୁଥିଲେ। ଆଉ ଗୋଟେ ଶୀଘ୍ର ଯେଉଁ ଯଦି ପ୍ରାପ୍ତି କରିବାକୁ ଚାହୁଁଛୁ, ତାହେଲେ ଆମର ଜୀବନ ଯଦି ଈଶ୍ୱର ପ୍ରଣିଧାନାଦୁଆ, ଏ ଜୀବନ ଈଶ୍ୱର ପ୍ରଣିଧାନ ଅଛି, ସବୁବେଳେ ଯେଉଁ ବି କର୍ମ କରୁଛେ ଆମେ ବିଚାର କରି ଈଶ୍ୱର ସମର୍ପଣ ହେଇକି କରୁଛେ, ତ ନିଶ୍ଚିତ ରୂପେ ଆମର ଭାବନା ଉଜ୍ଜଳ ହେବ, ସ୍ୱଚ୍ଛ ହେବ, ପବିତ୍ର ହେବ। ଶୀଘ୍ର ଆମେ ମୁକ୍ତି ମାର୍ଗକୁ ଅଗ୍ରସର ହେଇପାରିବା, ସାତ୍ୱିକତା ବିଚାର ହେଇପାରିବ, ସାତ୍ୱିକତା ଜୀବନ ହେଇପାରିବ। ତ ସେମିତି ଈଶ୍ୱର ଗୋଟେ ଦୂତ, ଗୋଟେ ସାଧନ ଆମ ମୁକ୍ତିକୁ ଯିବା ପାଇଁ। ବିଶ୍ୱବେଦସମ, କାହିଁକି ତାଙ୍କୁ ବରଣ କରିବା? ସମସ୍ତଙ୍କୁ ସେ ଜାଣୁଛନ୍ତି। ଆମେ କୌଣସି କର୍ମ କରିବା, ଭାବିବା କି କିଏ ଜାଣୁନାହାନ୍ତି, ହେଇପାରେ ସଂସାରର ଲୋକମାନେ ଜାଣୁନଥିବେ, ମୋ ସାଙ୍ଗସାଥି ଜାଣିବେନି, ମୋ ଗୁରୁ ଆଚାର୍ଯ୍ୟ ଜାଣିବେନି, କିନ୍ତୁ ଈଶ୍ୱର ଠାରୁ ମୁଁ ବଞ୍ଚି ପାରିବିନି। ସମସ୍ତଙ୍କୁ ସେ ଜାଣୁଛନ୍ତି। ତେଣୁ ଯେବେ ଆମେ ସେ ଆମକୁ ଜାଣୁଛନ୍ତି, ତ କାହିଁକି ଅଧର୍ମ, ଅନ୍ୟାୟ, ଅନୀତି କରିବା? ମନରେ କାହିଁକି ସେ କୁସଂସ୍କାର, କୁବିଚାର ଆଣିବା? ମନରେ କାହିଁକି କି ଶରୀରରେ କାହିଁକି ଆଳସ୍ୟ, ପ୍ରମାଦ ଆଣିବା? ଯଦି ଆମେ ଆଳସ୍ୟ, ପ୍ରମାଦ ଯାହା କିଛି କରୁଛୁ, ତାହେଲେ ଆମେ ଈଶ୍ୱରକୁ ଅଣଦେଖା କରୁଛି, ଭାବୁଛି କି କିଛି କଥା ନାହିଁ। ଯାହା ଯାହା ମତଲବ କୌଣସି ପ୍ରକାର ମନ, ବଚନ, କର୍ମ ଦ୍ୱାରା ଯାହା କିଛି ବି ଆମର ଆଳସ୍ୟ, ଅଧର୍ମ, ଅନୈତିକ କର୍ମ ହେଉଛି, ତାହେଲେ ଆମେ ଈଶ୍ୱରକୁ ସେ ସମୟରେ ଭୁଲି ଯାଇଛେ। ଏହାକୁ ଯେଉଁ ଆମେ ଗୋଟେ ବିଷୟ କର୍ମ, ଅଶୁଭ କର୍ମ କେବେ କରେ, ତାକୁ ଆୟୁର୍ବେଦରେ ପ୍ରଜ୍ଞାପରାଧ କୁହାଯାଇଛି। ତା ତିନି ପ୍ରକାର, ତାକୁ ଅନ୍ୟ କେବେ ଦେଖିବା କେମିତି ପ୍ରଜ୍ଞାପରାଧ ହୁଏ। ତ ଈଶ୍ୱର କେମିତି ବିଶ୍ୱବେଦସମ। ଆଉ ଗୋଟେ କୁହାଗଲା, ଏଠି ଦୁଇଟି ବିଶେଷଣ, ଆଉ ଗୋଟେ ବିଶେଷଣ କୁହାଗଲା ଈଶ୍ୱରଙ୍କର କି ହୋତାରମ। ଈଶ୍ୱର ହୋତା, ହୋତା ଯୋଉ ଦିଅନ୍ତି ଅଦନେ, ଆମେ ଯୋଉ ଭୋଜନକୁ ଭିତରକୁ ନେଇଯାଉ, ସମାପ୍ତ କରିଦେଉ, ତାକୁ ଅଦନେ ଅର୍ଥରେ ହୋତା, ଅଦନେ ଚ ଗୋଟେ ଅର୍ଥ ଅଛି। ସମସ୍ତ ସଂସାରକୁ, ଆମକୁ ସମସ୍ତ ସଂସାରକୁ ସେ ନିଜ ଭିତରେ ସମାପ୍ତ କରିଦିଅନ୍ତି। ଯେମିତି ଭୋଜନକୁ ନେଇକି ସମାପ୍ତ କରିଦେଉ, ଯେଉଁ ବାହାରେ ଅଛି ବସ୍ତୁ, ସେମିତି କାଳକର୍ମରେ ଯେଉଁ ସୃଷ୍ଟି ନଷ୍ଟ କହିବା ଆମେ ପ୍ରଳୟ ଯେଉଁ ଅବସ୍ଥା, ତ ଈଶ୍ୱର ସମସ୍ତ ସଂସାରକୁ ନିଜ ଭିତରକୁ ନେଇଯାଆନ୍ତି, ଗୋଟେ ଅର୍ଥ। ତ ହୁ ତ ଗୋଟେ ଅର୍ଥ ହେଲା ସମାପ୍ତ କରିଦେବା, ସଂସାରକୁ ସମାପ୍ତ। ଈଶ୍ୱର ସମସ୍ତଙ୍କୁ ସମାପ୍ତ କରିଦିଅନ୍ତି, ତ ମୁଁ ବି ସମାପ୍ତ ହେବି, ସେ ବିଚାର ନେଇକି ଆମକୁ ଏମିତି କର୍ମ କରିବାର ଅଛି। ଆଉ ଗୋଟେ ହେଲା ସେ ଦିଅନ୍ତି, ସବୁ କିଛି ଦିଅନ୍ତି। ତ ଦେବା ଯୋଗୁଁ ଈଶ୍ୱରଙ୍କୁ ମଧ୍ୟ ହୋତା କୁହାଯାଏ। ତେଣୁ ଏମିତି ଈଶ୍ୱରକୁ ଆମେ କ'ଣ କରିବା? ବୃଣୀମହେ, ବରଣ କରିବା। ତ ଇଏ ତିନିଟି ବିଶେଷଣ ପରେ କୁହାଗଲା ଅସ୍ୟ ଯଜ୍ଞ ସୁକ୍ରତୁମ। ଇଏ ମୋ ଯେଉଁ ଆଧ୍ୟାତ୍ମିକ ଯଜ୍ଞ ଚାଲିଛି, ମୁଁ ଯେଉଁ ଉପାସନା ମାର୍ଗ ଚାଲିଛି, ଏ ମୋ ମାର୍ଗର ଈଶ୍ୱର ହେଉଛନ୍ତି ସୁକ୍ରତୁମ, ସୁପଥ ପ୍ରଦର୍ଶକ, ଶ୍ରେଷ୍ଠ ମାର୍ଗ ନେଇଯିବା ଜଣେ ଈଶ୍ୱର ସେ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ବୃଣୀମହେ, ବୟମ, ଆମେ ସମସ୍ତେ ତାଙ୍କୁ ବରଣ କରୁଅଛୁ। ଏ ତ ହେଲା ଆମର ଯେଉଁ ଆଧ୍ୟାତ୍ମିକ ଅର୍ଥ। ଇଏ ଦେଖିବା ଆମେ ଆଦି ଦୈବିକ, ଆଦି ଭୌତିକ। ଭୌତିକ ବିଦ୍ୱାନ ଅର୍ଥ, ଶ୍ରେଷ୍ଠ ବିଦ୍ୱାନ ପ୍ରାଜ୍ୟ ଅର୍ଥ ନେବା ଆମେ। ତ ଅଗ୍ନି ଜଣେ ବିଦ୍ୱାନ, ଦେବ ଯେଉଁ ହୁଅନ୍ତି, ସାଧକ ଶ୍ରେଷ୍ଠ ଜୀବନ ଯାପନ କରୁଛନ୍ତି, ଯାଙ୍କ ଜୀବନ ଉଜ୍ଜଳ, ଆଲସ୍ୟ ପ୍ରମାଦ ନାହିଁ, ଜୀବନରେ ଅସତ୍ୟ ମିଥ୍ୟା ନାହିଁ। ଯେମିତି ଆମେ କିଛି କାଳକର୍ମ ପଛରେ ଦେଖିବା ତ ପାଇବା ସ୍ୱାମୀ ସତ୍ୟବ୍ରତଜୀ ମହାରାଜ, ଜୀବନ ତାଙ୍କ ଦେଖିବା ଉଜ୍ଜଳ ପବିତ୍ର ଜୀବନ। ସେମିତି ଅନେକ ଅଛନ୍ତି ସମାଜରେ, ସଂସାରରେ, ଯେଉଁ ରାଗ ଦ୍ୱେଷରୁ ରହି ଦେଇକରି କର୍ମ କରନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି। ସେମିତି ଯେଉଁ ଅଗ୍ନି ରୂପ ବିଦ୍ୱାନକୁ ଆମେ ବୃଣୀମହେ, ବରଣ କରିବା, ତାଙ୍କୁ ଶରଣପନ୍ନ ହେବା। କାହିଁକି ତାଙ୍କୁ ଶରଣାପନ୍ନ ହେବା? ଲାଭ କ'ଣ? ସେ ଅଗ୍ନି ଆମ ଆଗକୁ ନେଇଯାଆନ୍ତି। ଆମେ ତାଙ୍କ ପାଖରେ ବସିବା ତ ଆମେ ବହୁତ କିଛି ଭଲ କଥା କହିବେ ଯେ ଆମେ ଆଗକୁ ଯାଇପାରିବା, ଅଗ୍ରସର, ଯେଉଁ ଆମକୁ ଆଗକୁ ଆଗକୁ ନେଇଯିବେ। ଅଗ୍ନି କ'ଣ କ'ଣ ସେ ତାଙ୍କୁ ସବୁଠୁ ସବୁବେଳେ ଉପରେ ଉଠିବା ପାଇଁ ଚାହାନ୍ତି। ସେମିତି ଯେଉଁ ସାଧକ ବିଦ୍ୱାନ ମାନେ ତଳକୁ ଯିବାକୁ ପ୍ରୟାସ କରନ୍ତିନି, ତାଙ୍କ ଜୀବନ ସଦା ଉପରକୁ ଉଠିବାକୁ ରହେ। ଏମିତି ବିଦ୍ୱାନକୁ ବରଣ କଲେ ଆମେ ମଧ୍ୟ ଉପରକୁ ଉଠିବା, ତାଙ୍କେ ଯେମିତି ପବିତ୍ର ଆମେ ମଧ୍ୟ ପବିତ୍ର ହେଇପାରିବା, ଆମର ସେମାନେ ଆଗକୁ ନେଇପାରିବେ। ଆମର କୌଣସି ସମସ୍ୟା ଅଛି ଜୀବନର, ତ ତାକୁ ତାଙ୍କେ ଦୂର କରିପାରିବେ। ତ ବୃଣୀମହେ, ତ କାହିଁକି ବରଣ କରିବା? ବରଣ କଲେ ଲାଭ ଆଉ କ'ଣ କ'ଣ ହେବ? ତ ସେ ଜଣେ ଦୂତ, ଅଗ୍ନି ଦୂତମ ବୃଣୀମହେ। ଦୂତ କହିଲେ ଯେମିତି ଈଶ୍ୱର ଥିଲେ ଦୂତ, ସେମିତି ଇଏ ମଧ୍ୟ ଗୋଟେ ସାଧକ, ସାଧନ ଆମ ପାଇଁ। ଯେଉଁ ସାଧକ, ଯେଉଁ ସନ୍ନ୍ୟାସୀ ବିଦ୍ୱାନ, ସେ ଜଣେ ସାଧକ ଆମ ପାଇଁ ଗୋଟେ ସାଧନ। ଆମେ ବହୁତ କିଛି ଜାଣିନି ଏ ଆଧ୍ୟାତ୍ମିକ ମାର୍ଗ ହଉ କି ଭୌତିକ ମାର୍ଗ ହଉ ଜୀବନର, ତାଙ୍କର ଯେଉଁ ଅନୁଭବ ଅଛି ତାଙ୍କଠୁ ଆମେ ନେଇପାରିବା, ତାଙ୍କ ଦ୍ୱାରା ଆମେ ଆଗକୁ ବଢ଼ିପାରିବା। ତ ସେ ଗୋଟେ ସାଧନ, ତ ଦୂତ ସେ। ବିଶ୍ୱବେଦସମ ହୋତାରମ ବିଶ୍ୱବେଦସମ ହୋତା, ସେ ବହୁତ କିଛି ଆମକୁ ଦିଅନ୍ତି, ଆମଠୁ ବହୁତ କିଛି ନେଇ ନିଅନ୍ତି ମଧ୍ୟ। କ'ଣ ନିଅନ୍ତି? ଆମକୁ ଦେଖିଲେ କି ଆମେ କ'ଣ କେତେବେଳେ ଚଳଚଞ୍ଚଳ ହେଉଛୁ, କହିବି ନାହିଁ ଏ ତୁମର ଦୋଷ, ଏହାକୁ ଛାଡ଼ିଦିଅ। ଅର୍ଥାତ୍ ଆମକୁ ସେ ଆମର କିଛି ଦୁର୍ଗୁଣ ସେ ଦୂର କରିବାକୁ ଚାହୁଁଛନ୍ତି। ଦିଅନ୍ତି କ'ଣ? ଭଲ ଉପଦେଶ ଦେବେ, ଦେଖ ତମେ ଯେଉଁ ମାର୍ଗ ଯାଉଛ ଏ ମାର୍ଗରେ କେମିତି କେମିତି ଆସିବ, ସାଧନାର ପଥ କହିବେ। ସାଧନା ଦେଖ ତମେ ଯାଉଛ ତ ଏମିତି ଏମିତି ଆସିବ, ତାକୁ ଏମିତି ସମାଧାନ କରିବ। ଯଦି ପଠନ ମାର୍ଗ ଅଛୁ, ବ୍ୟାକରଣ ଶାସ୍ତ୍ର ଅଧ୍ୟୟନ କରୁଛୁ, ତ କହିବେ ହଁ ତ ପଠନରେ ଇଏ ତା ଧ୍ୟାନ ରଖ, ତ ତମେ ବ୍ୟାକରଣ ଶାସ୍ତ୍ର ଅଧ୍ୟୟନ କରିପାରିବ।
ଦର୍ଶନ ଶାସ୍ତ୍ର ଆମେ ଅଧ୍ୟୟନ କରିପାରିବ କି ଅନ୍ୟ ଶାସ୍ତ୍ର, ତ ସେ ଆମର ଦିଅନ୍ତି ମାର୍ଗଦର୍ଶକ ଯୋଉ କହିପାରିବା, ଆମ ଦୁର୍ଗୁଣକୁ ସେ ଦୂର କରନ୍ତି। ବିଶ୍ୱବେଦସମ, ଈଶ୍ୱର ଭଳିଆ ତ ସର୍ବଜ୍ଞ ନୁହନ୍ତି, ପରନ୍ତୁ ଯେଉଁ ଭଲ ବିଦ୍ୱାନ ପଣ୍ଡିତ ହୁଅନ୍ତି, ବହୁତ କିଛି ଜାଣନ୍ତି। ଯେମିତି ଗୋଟେ ସାମାନ୍ୟ ଲୋକ ଦେଖିବେ, ଯେଉଁ ଆମର ଯେଉଁ ରହନ୍ତି ଲୋକମାନେ, ଲୋକଙ୍କୁ ଦେଖିକି ଜାଣିପାରିବେ ୟା ବ୍ୟବହାର କ'ଣ ଚାଲିଛି। ଆଜି ମନୋବୈଜ୍ଞାନିକ ହେଉଛନ୍ତି, ଆଉ ରୋଗରେ ଯେଉଁ ହୁଅନ୍ତି, ତାଙ୍କୁ ଦେଖିକି ବ୍ୟବହାର କଥା ଜାଣିପାରିବେ କି କ'ଣ ରୋଗ ଅଛି, କ'ଣ ସମସ୍ୟା ଅଛି, ଭିନ୍ନ ଭିନ୍ନ। ତ ଜଣେ ମନୋବୈଜ୍ଞାନିକ ପଢ଼ିଲା ପରେ ସେ ଜାଣିପାରୁଛି କାହାକୁ କ'ଣ ସମସ୍ୟା ଅଛି, ସମାଧାନ କରୁଛି। ତ ଯେଉଁ ଆଧ୍ୟାତ୍ମିକ ମାର୍ଗ ଥାଇକି ବଡ଼ ପଣ୍ଡିତ ବିଦ୍ୱାନ, ସେ ବଡ଼ ବଡ଼ ଗୋଟେ ମନୋବୈଜ୍ଞାନିକ, ତ ସେମାନେ ବହୁତ କିଛି ଜାଣନ୍ତି ଲୌକିକ ସଂସାରରୁ, ତାଙ୍କୁ ବହୁତ କିଛି ଜାଣିଥାନ୍ତି। କିନ୍ତୁ ଆମେ ତାଙ୍କୁ ଭୌତିକ ବିଷୟ ଜାଣିବାକୁ କହିବା, ତାଙ୍କ ସେ ବିଷୟ ନୁହେଁ। ଯିଏ ଯେଉଁ ବିଷୟର ପଣ୍ଡିତ, ସେ ବିଷୟ ବହୁତ କିଛି ଜାଣନ୍ତି। ତ ସିଏ ଆମର ବହୁତ କିଛି ଜାଣିବାରୁ ସେ ହେଲେ ବିଶ୍ୱବେଦସମ। ଅସ୍ୟ ଯଜ୍ଞ ସୁକ୍ରତୁମ, ମୁଁ ଯେଉଁ ଯଜ୍ଞ କରୁଛି, ହଉ ମୁଁ ପଢ଼ିବା ରୂପୀ ଯଜ୍ଞ କରୁଛି, ପଠନ ଯଜ୍ଞ, ସେ ଯଜ୍ଞ ସେ ସୁମାର୍ଗ ସୁପଥ କହିପାରନ୍ତି। ଯଦି ମୁଁ କୌଣସି ଚାଷବାସ କରୁଛି କି ଜାଣିବାକୁ ଚାହୁଁଛି ସେ ତାର ବିଶେଷଜ୍ଞ, ତାହେଲେ ସେ ମୋର ସୁପ୍ରଥକ ପ୍ରଦର୍ଶକ ହେଇପାରିବେ କି ନାଇଁ, ଚାଷରେ କାମ କର। ଭିନ୍ନ ଭିନ୍ନ ବିଷୟର ସଂସାରରେ ଅନେକ ପ୍ରକାର ପଣ୍ଡିତ ଅଛନ୍ତି। ତ ଅନେକ ପ୍ରକାର ପଣ୍ଡିତଠୁ ଆମେ ସେ ଆମର ପଥ ପ୍ରଦର୍ଶକ ହେଇପାରିବେ, ସୁମାର୍ଗ ପଥକ ହେଇପାରିବେ, ଯେ ଆମକୁ ଭଲ ମାର୍ଗରେ ନେଇପାରିବେ। ଇଏ ହେଲା ଦ୍ୱିତୀୟ ଅର୍ଥ। କାଲି ଆମେ ପୁଣି ତୃତୀୟ ଅର୍ଥକୁ ଦେଖିବା। ଇତି ଓମ୍ ସମ୍। ସମସ୍ତଙ୍କୁ ସାଦର ନମସ୍ତେ।